ଦଳାଚକଟାରୁ 30 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେବା ସହ 60ରୁ ଅଧିକ ଆହତ ହେଲେ। ବିଳମ୍ବିତ ରାତି 2ଟାରେ ତ୍ରିବେଣୀ ସଙ୍ଗମ ଓ ମହାକୁମ୍ଭ ଲାଗି ଉଦ୍ଦିଷ୍ଟ 12 କିଲୋମିଟର ବ୍ୟାପୀ ନଦୀକୂଳ ରାସ୍ତାରେ ପ୍ରବଳ ଭିଡ଼ ସାଙ୍ଗକୁ ଗୁଜବରୁ ଏଭଳି ଅଘଟଣ ଘଟିଥିଲା। ଶ୍ରଦ୍ଧାଳୁ ବ୍ୟାରିକେଡ୍ ଡେଇଁବାକୁ ଚେଷ୍ଟାରୁ ଦଳାଚକଟା ସ୍ଥିତି ଉପୁଜିଥିଲା। ମହାକୁମ୍ଭରେ ଘଟିଥିବା ଦୁର୍ଘଟଣା ଲାଗି ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ।
कुंभ में जो दुखद हादसा हुआ है, उस हादसे में हमें कुछ पुण्यात्माओं को खोना पड़ा है, कई लोगों को चोटें भी आई हैं। मैं प्रभावित परिवारों के प्रति संवेदना व्यक्त करता हूं और घायलों के जल्द स्वस्थ होने की कामना करता हूं।
घटना दुखद है, मर्माहत करने वाला है। उन सभी परिजनों के प्रति हमारी पूरी संवेदना है।
लगभग 90 घायलों को अस्पताल तक पहुंचाया, परंतु इसमें से दुर्भाग्यपूर्ण तरीके से 30 श्रद्धालुओं की दुखद मृत्यु हो गई है। 30। इनमें से 25 की पहचान हो चुकी है।
ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ସରକାର। ଦଳାଚକଟା ଘଟଣାର ତଦନ୍ତ ଲାଗି ପ୍ରୟାଗରାଜ ଯାଇ ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ଓ ଡିଜିପି। ମୁଖ୍ୟମନ୍ତ୍ରୀଙ୍କୁ ଉଭୟ ଅଧିକାରୀ ରିପୋର୍ଟ ଦେବେ। ଏଭଳି ଅଘଟଣର ଯାଞ୍ଚ ଲାଗି 3 ଜଣିଆ ତଦନ୍ତ କମିଶନ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳାଚକଟା ଘଟଣା ପରେ ପ୍ରୟାଗରାଜ ଯିବାକୁ ପ୍ରମୁଖ ରାସ୍ତା ସିଲ୍ କରିଦିଆଯିବାରୁ ଜାମ୍ ହୋଇଥିଲା। 8 ଜିଲ୍ଲାର ହାଇୱେରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଫସି ରହିଥିଲା। ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭୋକ ଉପାସରେ ଗାଡ଼ି ରହିବା ଛଡ଼ା ଆଉ ଚାରା ନଥିଲା। ଫେବୃଆରୀ 4 ତାରିଖ ଯାଏ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ପ୍ରୟାଗରାଜ ସହର ଭିତରକୁ କୌଣସି ଚାରିଚକିଆ ଯାନର ପ୍ରବେଶ ଉପରେ ରୋକ ଲାଗିଛି। ସମସ୍ତ ଭିଭିଆଇପି ପାସ୍ ରଦ୍ଦ କରିଦିଆଯାଇଛି। ମେଳା କ୍ଷେତ୍ରକୁ ପୁରା ନୋ ଭେହିକିଲ୍ ଜୋନ୍ ଭାବେ ଘୋଷଣା ହୋଇଛି। ଏଭଳି ଦଳାଚକଟା ଘଟଣାରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଶ୍ରଦ୍ଧାଳୁଙ୍କ ନିରାପତ୍ତା ସହ ଦାୟିତ୍ୱରେ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ସୁପ୍ରିମକୋର୍ଟରେ ପିଆଇଏଲ୍ ଦାଖଲ କରିଛନ୍ତି ଆଇନଜୀବୀ ବିଶାଲ ତିୱାରୀ। କୌଣସି ମେଡିକାଲ ଏମର୍ଜେନ୍ସି ଲାଗି ସମସ୍ତ ରାଜ୍ୟ ସରକାର ୟୁପି ସରକାରଙ୍କ ସହ ସମନ୍ୱୟ ରଖି ଆବଶ୍ୟକ ଡାକ୍ତର, ନର୍ସ ଦିଅନ୍ତୁ। ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ହେଉଥିବା ଘୋଷଣା, ଡିସପ୍ଲେ ବୋର୍ଡ ବିଭିନ୍ନ ଭାଷାରେ କରାଯାଉ, ଯାହାକି ଅନ୍ୟ ରାଜ୍ୟର ଶ୍ରଦ୍ଧାଳୁଙ୍କୁ ସାହାଯ୍ୟ କରିବ।
मैं वहाँ जब नहा रहा था, नहाने के बाद जैसे देखा कुछ लड़के थे, लगभग 6-7 लड़कों का ग्रुप था, वो हुड़दंग टाइप का मचा रहे थे नहाते वक्त भी, और बाहर निकले तो शोर मचा रहे थे। अब पीछे पब्लिक है काफी ज्यादा, शोर मचाओगे एकदम, कुछ अनशन बोलोगे, भागो या धक्का दोगे किसी को, भागने को वो लोग धक्का दे के अपना साइड में कर लिए।
भागने के लिए भी बोल रहे थे।
और जब लोगों के मन में एक डर आ गया कि पीछे भगदड़ है, तो वो तो भाई भागेंगे ही, और जो साइड में लोग लेटे हुए थे उन पे ही सब हुआ है दिक्कतें।
ଦଳାଚକଟା ବେଳେ ସଙ୍ଗମ କ୍ଷେତ୍ରରେ ଡ୍ୟୁଟିରେ ଥିବା ୟୁପିର ଜଣେ ସବ୍ ଇନ୍ସପେକ୍ଟର ଅଞ୍ଜନୀ କୁମାର ରାୟଙ୍କ ମୃତ୍ୟୁ ହୋଇଛି। ଶ୍ରଦ୍ଧାଳୁଙ୍କ ଜୀବନ ରକ୍ଷା କରିବା ବେଳେ ସବ୍ ଇନ୍ସପେକ୍ଟର ଅଞ୍ଜନୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ବେମାରରୁ ମୃତ୍ୟୁ ହୋଇଥିବା ଅଧିକାରୀ କହୁଛନ୍ତି। ସେପଟେ ବୁଧବାର ସକାଳେ ଆଉ ଏକ ଦଳାଚକଟା ମାମଲା ସାମ୍ନାକୁ ଆସିଛି। ମୌନି ଅମାବାସ୍ୟାରେ ଓଲ୍ଡ ଜିଟି ମୁକ୍ତି ମାର୍ଗରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହା ଗୁଜବ ନା ସତ ତଦନ୍ତ ଚାଲିଛି। ବଡ଼ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଥିବା ବେଳେ ଆଉ ଏକ ଦଳାଚକଟା ହୋଇଥିଲା। ମହାକୁମ୍ଭ ମେଳାରେ ଦଳାଚକଟା ପରେ ନିଖୋଜ ଲୋକଙ୍କୁ ଖୋଜୁଛନ୍ତି ପରିଜନ। ଏତେ ବଡ଼ ଅଘଟଣ ସତ୍ତ୍ୱେ ଆସ୍ଥାର ଲହର କୁମ୍ଭମେଳାରେ ଦେଖିବାକୁ ମିଳିଛି। ଜାନୁଆରୀ 13ରୁ ଆଜି ଯାଏଁ 28 କୋଟି ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।